Presents ଆଜି। ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ଟି20 ବିଶ୍ୱକପ୍ରେ ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଟକ୍କର। ୱାର୍ଲଡ କପ୍ରେ ପାକିସ୍ତାନ ଠାରୁ ଅପରାଜୟ ଟିମ୍ ଇଣ୍ଡିଆ। ଇତିହାସ ବଦଳାଇବା ଲକ୍ଷ୍ୟରେ team Babar. Drugs and cruise ମାମଲା ଉପରେ 25 କୋଟି ଟଙ୍କାର ଡିଲ୍ ଜଣେ ସାକ୍ଷୀଙ୍କ ସତ୍ୟପାଠ ପରେ ସାମ୍ନାକୁ ଆସିଲା। ଏନସିବି ଅଧିକାରୀଙ୍କ ସହ ଲାଞ୍ଚ କାରବାର ଅଭିଯୋଗ। ଅଭିଯୋଗ ନେଇ ଏନସିବି ଡିଜି ନେବେ ଫୈସଲା। ସରୁଛି ଗୋବିନ୍ଦର 5 ଦିନିଆ ରିମାଣ୍ଡ ଅବଧି। ମାରାଥନ ଜେରାରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ମମିତାଙ୍କ ପରିବାର କହିଲେ ତଦନ୍ତରେ ସନ୍ତୁଷ୍ଟ। ଝିଅର ଅସ୍ଥି ସହ ସୁନା ଚେନ୍ ଓ ପାଉଁଜି ହସ୍ତାନ୍ତର କଲା ପୋଲିସ। ଏପଟେ ଥମୁନି ରାଜନୈତିକ ବାକଯୁଦ୍ଧ। ସପ୍ତାହ ଭିତରେ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ, ସାମ୍ବାଦିକ ସମ୍ମିଳନୀରେ ଘୋଷଣା। ପ୍ରଦୀପ କହିଲେ ରାଜ୍ୟରେ ସ୍ଥିର ସରକାର ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା। କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। କୋଭିଡ ଭ୍ୟାକ୍ସିନ କମାଉଛି ମୃତ୍ୟୁହାର, ଅନ୍ୟ ରୋଗଠାରୁ ମଧ୍ୟ ଦେଉଛି ସୁରକ୍ଷା। କରୋନା ଭ୍ୟାକ୍ସିନ ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନେଇନଥିବା ଲୋକଙ୍କ ମୃତ୍ୟୁ ଆଶଙ୍କା 11 ଗୁଣା ଅଧିକା। ଆମେରିକାରେ କୋଟିଏରୁ ଅଧିକ ଲୋକଙ୍କ ଉପରେ ସିଡିସି ଅନୁଧ୍ୟାନରୁ ତଥ୍ୟ। ଏବଂ ଭୁବନେଶ୍ୱର ବିନ୍ଦୁସାଗରରୁ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାର ଖୋଳତାଡ଼। ମାନସିକ ଚାପରୁ ଆତ୍ମହତ୍ୟା ସନ୍ଦେହ। ଇନଷ୍ଟାଗ୍ରାମରେ ଲେଖିଥିଲେ ସୁଇସାଇଡ୍ ନୋଟ୍। ରାତିରେ ପୋଲିସକୁ ଫୋନ୍ କରି ଜଣାଇଥିଲେ ସାଙ୍ଗ।